ଶୀତ ଦିନ ହେଲା ମାନେ ଗୋଟେ କଥା ମନେ ଅଛି ମୋର ଛୋଟବେଳୁ, ଶୀତ ଦିନ ମାନେ ବ୍ୟାଡମିଣ୍ଟନ ଖେଳ ହବ। ସେ ରାସ୍ତା ଉପରେ ହଉ, ଘର ଛାତ ଉପରେ ହଉ, ଟିକେ ଛୋଟିଆ ଜାଗାଟା ମିଳିଗଲେ ବି ବ୍ୟାଡମିଣ୍ଟନ ଘରେ ଘରେ ଖେଳା ହୁଏ। ଆଜି ଏଇଠି ଏ ଆରେଞ୍ଜମେଣ୍ଟ ଦେଖିକି ବହୁତ ଖୁସି ଲାଗୁଛି ଯେ ଠିକ ଶୀତ ଦିନ ବେଳକୁ ଏଇ କୋର୍ଟଟି ତିଆରି ହେଇଯାଇଛି ଆଉ ବ୍ୟାଡମିଣ୍ଟନ ଖେଳିବା ପାଇଁ ଗୋଟେ ବହୁତ ସୁନ୍ଦର ଭାବରେ ସମସ୍ତଙ୍କୁ welcome କରାହଉଛି। ଏଠି ଗୋଟେ ବ୍ୟାଡମିଣ୍ଟନ କ୍ଲବ ବି ହବ। ସମସ୍ତଙ୍କୁ ଏଠି ଓପନ ଅଛି, ସମସ୍ତେ ଆସିକି ଏଠି ଖେଳିପାରିବେ। ଆଉ ନିହାତି ଭାବରେ ଆସିଛି ମାନେ ମୁଁ ବି ଆଜି ଟିକେ ଖେଳିକି ଯିବି। ବ୍ୟାଡମିଣ୍ଟନ ଶୀତ ଦିନରେ ଖେଳିବା ସମସ୍ତେ ଖେଳିବା କଥା। ଆଉ ବ୍ୟାଡମିଣ୍ଟନ ଖେଳିବାର ଗୋଟେ ବହୁତ ବଡ ମାନେ ଆଡଭାଣ୍ଟେଜ ହଉଛି, ଯେମିତି ଫୁଟବଲ ହେଲା କିମ୍ବା ଅନ୍ୟ କୌଣସି ଗେମ୍ରେ ବହୁତ ଦୌଡ଼ା ଦୌଡ଼ି ଥାଏ, ଏଠି ସେମିତି ନଥାଏ। କିନ୍ତୁ ଗୋଟେ ଜାଗାରେ ଠିଆ ହେଇକି ବି ଯେତିକି ଡେଇଁବାକୁ ପଡେ, ଅଟୋମେଟିକାଲି ଜଣେ ଫିଟ୍ ହେଇଯିବ, ଜଣେ ତାର ଯାହା ବି ରୋଗ ଥିବ ସବୁତକ ପଳେଇଯିବ। ତ ନିଶ୍ଚିତ ଭାବେ ଆପଣମାନେ ବି ନିଜ ଘର ଯୋଉଠି ବି ଆପଣ ଅଛନ୍ତି, ଗୋଟେ ଜାଗା ଡେଭଲପ କରନ୍ତୁ ଆଉ ବ୍ୟାଡମିଣ୍ଟନ ଖେଳନ୍ତୁ ଶୀତ ଦିନ ଆସିଲା ମାନେ।
ବେଶୀ କହିବାକୁ ଗଲେ ଆମେ ବି ଏମିତିଆ କୋର୍ଟରୁ ଆମର କ୍ୟାରିୟର ଆରମ୍ଭ କରିଥିଲୁ। ଯେଉଁଟା ଆପଣମାନେ ସମସ୍ତେ ଜାଣିଛନ୍ତି, ବରଗଡ଼ ଜିଲ୍ଲା ଅତାବିରା ଗ୍ରାମରେ ମୋ ଜନ୍ମଭୂମି। ତ ସେ ଜାଗାରୁ ଆମେ ସେମ୍ ସିମେଣ୍ଟ କୋର୍ଟରୁ ଆରମ୍ଭ କରିଥିଲୁ ଆଉ ଏମିତିଆ ସିମେଣ୍ଟ କୋର୍ଟ ଥିଲା, ଏମିତିଆ କୋର୍ଟ ଥିଲା। ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ କି ଏହି ବଡ଼ ଅଗ୍ରୱାଲ ଫ୍ୟାମିଲିକୁ, ଯେ କି ଗ୍ରୀନ୍ ଟି ସେମାନେ ଏତେ ବଡ଼ ଇନିସିଏଟିଭ ନେଇଛନ୍ତି। କ'ଣ ପାଇଁ କି ହୁଏ କି ଗ୍ରାସ ରୁଟ୍ରୁ ଆମକୁ ଡେଭଲପ୍ କରାପଡ଼େ। ଆଉ ଯାହା ବି ହଉ, ତାଙ୍କ ଭିଜନ ଅଛି କି ଯୋଉ ଆମ ସାହି ପଡ଼ିଶାର ଲୋକ ପିଲାମାନେ ଅଛନ୍ତି, ସେମାନେ ଟିକେ ଖେଳି କିଛି ଆଜ ଏ ଫିଟନେସ୍ ଅର୍ ହେଲ୍ଥ କନସିୟସ୍ ରହିକି ଟିକେ ଆଗକୁ ବଢ଼ିବେ। ତ ଏଇଟା ବହୁତ ଭଲ ଭିଜନ। ଆଉ ନିଶ୍ଚୟ ଏଇଟା ପୁରୁଣା ଦିନର ସ୍ମୃତି ମତେ ମନେ ପଡ଼ିଗଲା। ଆମେ ସିମେଣ୍ଟ କୋର୍ଟରେ ଖେଳିଥିଲୁ ଆଉ ଏଇ ସିମେଣ୍ଟ କୋର୍ଟରୁ ଖେଳିକି ମୁଁ ଏପର୍ଯ୍ୟନ୍ତ ଆସିଛି। ତ ମୁଁ ବହୁତ ଖୁସି ଅଛି କି ପୁଣି ଥରେ ଆମେ ଏଇ ଭିଜନକୁ ଦେଖୁଛୁ। ଆଉ ମୋ କହିବା ମତେ ଯାହା ହଉନା କାହିଁ, ସମସ୍ତଙ୍କୁ ଏମିତି ଛୋଟ ଛୋଟ ଇନିସିଏଟିଭ ନେବା କଥା, ଯଦ୍ୱାରା କି ସମସ୍ତ ପିଲାଙ୍କୁ ଅପରଚୁନିଟି ମିଳିବ ନିଜର ଟ୍ୟାଲେଣ୍ଟ ଆଗକୁ ନେବାକୁ। ଆଉ ସେଥି କହି ମୁଁ କହିବି କି thank you so much, ଆଉ ଏମିତି ଭିଜନ ଗୁଡ଼ା ଆଗକୁ ବଢ଼େଇଥାନ୍ତୁ।
ଆଜି ଆମେ ପ୍ରମୋଦ ଭଗତକୁ ପାଇଛୁ। ଆଜି ଶେଖ ରାମସା ଅର୍ଜୁନ ଆୱାର୍ଡ ପାଇଛନ୍ତି, ବହୁତ ଗୁଡ଼ାଏ ଆୱାର୍ଡ ପାଇଛନ୍ତି। ଆମେ ଭାଗ୍ୟବାନ ତାଙ୍କୁ ଆଜି ପାଇଲୁ। ଆଉ ସେ ନୂଆପଲ୍ଲୀ ରହୁଛନ୍ତି, ତାଙ୍କୁ କହିଲା ମାତ୍ରେ ସେ ଆସିଛନ୍ତି। ଏଇଟା ଉଦ୍ଦେଶ୍ୟ କ'ଣ? ଏଇ ଆମ ରେସିଡେନ୍ସି ପାଖରେ ଅଛି, ଏ ଜାଗାଟା ଖାଲି ପଡ଼ିଥିଲା। ତାହେଲେ ଖାଲି ପଡ଼ିଥିଲା, ଲୋକଙ୍କର ଏଣ୍ଟରଟେନମେଣ୍ଟ ଯେତେବେଳେ ଆସିବ ସମସ୍ତଙ୍କ ପାଇଁ, ଏରିଆ ପାଇଁ ଯେଉଁମାନେ ଆସିଲେ ତାଙ୍କ ଖେଳ ପାଇଁ ଗୋଟେ ଏଣ୍ଟରଟେନମେଣ୍ଟ କରିବାକୁ ଏଇଟା ଓପନିଂ କରୁଛୁ। ଆଉ ଉଦ୍ଦେଶ୍ୟ କିଛି ନାହିଁ। ସମସ୍ତେ ଖେଳିପାରିବେ, ଯେଉଁମାନେ ଆସିଲେ ଖେଳିପାରିବେ, କିଛି ସେମିତି କିଛି ବାରଣ ନାହିଁ। ନାଇଁ, କିଛି କୋଚିଂ ଦିଆହେବନି। ଯିଏ ଆସିଲେ ସମସ୍ତେ ଖେଳିଯିବ, ଓପନ ରହିବ, ଓପନ ରହିବ ସମସ୍ତଙ୍କ ପାଇଁ। ଆସିବ ଯିଏ ଆସିବ, ପିଲାମାନେ ଖେଳିମାନେ ଯେତେବେଳେ ସଦାବେଳେ ଓପନ ରହିବ, ଚାବି ବି ଓପନ ରହିବ। ଏଠି ଆମେ ଅଛୁ ପାଖରେ, ଯିଏ ଚାବି ମାଗିଲା ସମସ୍ତେ ଖେଳିବାକୁ ସବୁ ସୁବିଧା ଦିଆହବ, କିଛି ଅସୁବିଧା ନାହିଁ।